ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମ ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଯିଏ ନିଜକୁ ଶାନ୍ତ କରେ, ଯିଏ ସମସ୍ତେ ପ୍ରଭୁଙ୍କର ସନ୍ତାନ ବୋଲି ବିବେଚନା କରେ, ଅନ୍ୟକୁ ସାହାଯ୍ୟ କରେ, ଅନ୍ୟର ସୁଖରେ ସୁଖୀ ହୁଏ, ଦୁଃଖରେ ଦୁଃଖୀ ହୁଏ, ସେମିତି ମଣିଷଟିଏ ତାକୁ ଋଦ୍ଧି ସିଦ୍ଧି ପ୍ରଦାନ କରନ୍ତି ସାଇ, ଆଦରି ନିଅନ୍ତି, ତାକୁ ଅନେଇ ବସିଥାନ୍ତି ବାଟ ଦେଖେଇବା ପାଇଁ, ଜୀବନର ପ୍ରକୃତ ଅର୍ଥକୁ ଜଣେଇ ଦେବା ପାଇଁ। ମୁଁ କିଏ ଖୋଜୁଥିବା ମଣିଷଟିଏ, ତାର ବାଟକୁ ତ ସେ ଅନେଇଥାନ୍ତି ସବୁବେଳେ। ସେଇ ସାଇଙ୍କର ଚରଣାରବିନ୍ଦରେ ପ୍ରଣାମ କରି ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥ ନମଃ। ଶିରଡ଼ିର ସମାଧି ମନ୍ଦିରରେ ଆମେ ଅଛେ। ବାବାଙ୍କର ମଧ୍ୟାହ୍ନ ଆରତି ଚାଲିଛି। ନମସ୍କାର ଅଷ୍ଟକର ବେଳ। ଆସନ୍ତୁ ନମସ୍କାର ଅଷ୍ଟକର ପରବର୍ତ୍ତୀ ପର୍ଯ୍ୟାୟ ଦର୍ଶନ କରିବା ଶିରଡ଼ିର ସମାଧି ମନ୍ଦିରରେ। ବରାଲାଧଲ ଜନ୍ମ ହମାନବାଚ ନରସାର୍ଥକା ସାଧନେ ଭୂତ ସାଚ ଧରୁ ସାଇ ପ୍ରେମ ଗଳାୟ ଅହନ୍ତା ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ। ବରାଲାଧଲା ଜନ୍ମ ହା ମାନବାଚା, ଅର୍ଥାତ୍ ଭାଗ୍ୟ ବଳରୁ ଆମେ ମାନବ ଶରୀର ଧାରଣ କରିଛୁ। ବରାଲାଧଲା ଜନ୍ମ ହା ମାନବାଚା, ଭାଗ୍ୟ ବଳରୁ ଆମେ ମାନବ ଶରୀର ଧାରଣ କରିଛୁ। ନରା ସାର୍ଥକା ସାଧନୀ ଭୂତ ସାଚା, କେବଳ ମନୁଷ୍ୟ ହିଁ ମୁକ୍ତି ଲାଭ କରିବା ନିମିତ୍ତ ସାଧନା କରିପାରିବ। ଧରୁ ସାଇ ପ୍ରେମ ଗଳାୟା ଅହନ୍ତା, ଅତଏବ ସାଇ ପ୍ରେମକୁ ଦୃଢ଼ତାର ସହିତ ମନ ଭିତରେ ରଖି ଅହଂଭାବକୁ ନିଜ ମନରୁ ଦୂର କରିବା। ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ। ହେ ସାଇନାଥ, ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଧରାବେ କରିଶାନ ଅଳ୍ପଜ୍ଞ ବାଲା କରାବେ ଅମହାଧନ୍ୟ ଚୁମ୍ବୋନି ଗାଲା ମୁଖୀ ଘାଲ ପ୍ରେମେ ଖରାଗ୍ରାସ ଆତା ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ। ହେ ଦେବ, ଧରାବେ କରିଶାନ ଅଳ୍ପଜ୍ଞ ବାଲା, ହେ ଦେବ, ଆମକୁ ଅବୋଧ ବାଳକ ସଦୃଶ ମନେ କରି ସ୍ନେହ ପରବଶରେ ଆମକୁ ସମ୍ଭାଳି ନିଅନ୍ତୁ। ଧରାବେ କରିଶାନ ଅଳ୍ପଜ୍ଞ ବାଳା, ଆମକୁ ଗୋଟେ ଅବୋଧ ବାଳକ ଶିଶୁ ମନେ କରି ସ୍ନେହ ପରବଶରେ ଆମକୁ ସମ୍ଭାଳି ନିଅନ୍ତୁ। କରାବେ ମହାଧନ୍ୟ ଚୁମ୍ବୌନି ଗାଲା, ଆମ ଚିବୁକରେ ଚୁମ୍ବନ ଚୁମ୍ବକ ଆମ ଚିବୁକରେ ଚୁମ୍ବନଟିଏ ଦେଇ ଆମକୁ ଧନ୍ୟ କରନ୍ତୁ। ମୁଖୀ ଘାଲ ପ୍ରେମେ ଖରାଗ୍ରାସ ଆତା, ଆମର ମୁହଁରୁ କେବଳ ଆପଣଙ୍କ ପ୍ରତି ପ୍ରେମର ଫଲ୍ଗୁ ନିର୍ଝର ହଉ। ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ। ହେ ଶ୍ରୀ ସାଇନାଥ, ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ସୁରାଦିକ ଯାଞ୍ଚା ପଦାବନ୍ଦିତାତି, ଅର୍ଥାତ୍ ଦେବତାଗଣ ଯାହାଙ୍କର ଚରଣ ବନ୍ଦନା କରନ୍ତି, ସୁଖାଦିକ ଜାତି ସମାନତ୍ୱ ଦେଇତି, ଏବଂ ସୁଖ ଆଦି ଯାହାଙ୍କୁ ସମ୍ମାନ କରନ୍ତି, ପ୍ରୟାଗାଦି ତୀର୍ଥେ ପଦି ନମ୍ର ହୋତା, ଅର୍ଥାତ୍ ପ୍ରୟାଗ ଆଦି ତୀର୍ଥ ଯାହାଙ୍କ ଚରଣରୁ ନିର୍ଗତ ହୁଏ, ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ, ସେଇ ଶ୍ରୀ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ତୁଝା ଯା ପଦା ପାହତା ଗୋପବାଲେ, ସଦା ରଙ୍ଗଲେ ଚେତ ସ୍ୱରୂପେ ମିଳାଲେ, କରେ ରାସ କ୍ରୀଡ଼ା ସବେ କୃଷ୍ଣନାଥା, ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ। ଗୋପୀମାନେ ଯେବେ ଆପଣଙ୍କର ଦର୍ଶନ କରନ୍ତି, ତୁଝା ଯା ପଦା ପାହତା ଗୋପବାଲି, ଗୋପୀମାନେ ଯେବେ ଆପଣଙ୍କର ଚରଣ ଦର୍ଶନ କରନ୍ତି, ସଦା ରଙ୍ଗଲି ଚିତ୍ତ ସ୍ୱରୂପେ ମିଳାଲି, ପ୍ରେମ ବିଭୋର ହୋଇ ଆପଣଙ୍କର ଆତ୍ମସ୍ୱରୂପରେ ଲୀନ ହୋଇଯାନ୍ତି। ଯେବେ ଗୋପୀମାନେ ଆପଣଙ୍କର ଶ୍ରୀଚରଣ ଦର୍ଶନ କରନ୍ତି, ପ୍ରେମ ବିଭୋର ହୋଇ ଆପଣଙ୍କର ଆତ୍ମସ୍ୱରୂପରେ ଲୀନ ହୋଇଯାନ୍ତି। କରି ରାସ କ୍ରୀଡ଼ା ସବେ କୃଷ୍ଣନାଥ, ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ। ସେ ସମସ୍ତେ କୃଷ୍ଣନାଥଙ୍କ ସହିତ ରାସ ରଚନ୍ତି। ଏହିପରି ଶ୍ରୀ ସାଇନାଥ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଛି। ତାପରେ ଶେଷରେ ତୁଲା ମାଗତ ମାଗଣେ ଏକ ଦ୍ୟାବେ, କରା ଯୋଡ଼ିତ ଦିନ ଅତ୍ୟନ୍ତ ଭାବେ, ଭବି ମୋହନି ରାଜ ହାତାରି ଆତା, ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ। ତୁଲା ମାଗତ ମାଗଣେ ଏକ ଦ୍ୟାବେ, ଅର୍ଥାତ୍ ଅତ୍ୟନ୍ତ ବିନମ୍ର ସହକାରେ ହାତ ଯୋଡ଼ି ମୁଁ ଆପଣଙ୍କଠାରେ ପ୍ରାର୍ଥନା କରୁଛି କି କରି ତୁଲା ମାଗତ ମାଗଣେ ଏକ ଦ୍ୟାବେ, କରା ଯୋଡ଼ିତ ଦିନ ଅତ୍ୟନ୍ତ ଭାବେ, ଦୁଇ ହାତ ଯୋଡ଼ି ମୁଁ ଆପଣଙ୍କଠାରେ ଅତ୍ୟନ୍ତ ବିନମ୍ର ସହକାରେ ପ୍ରାର୍ଥନା କରୁଛି। ଭବି ମୋହନୀରାଜ ହାତାରି ଆତା, ଅର୍ଥାତ୍ ମୋହନୀରାଜ ଯିଏକି ଏଇ ଅଷ୍ଟକର ରଚନାକାର ମୋହନୀରାଜ, ସେ କହୁଛନ୍ତି ଏଇ ରଚନାକାରକୁ ହେ ପ୍ରଭୁ ଏବେ ଭବସାଗରରୁ ଉଦ୍ଧାର କରନ୍ତୁ, ହେ ଶ୍ରୀ ସାଇନାଥ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଛି। ଏହିପରି ଭାବରେ ନମସ୍କାର ଅଷ୍ଟକର ହେଉଛି ଏତେ ସୁନ୍ଦର ଅର୍ଥ, ଏତେ ସୁନ୍ଦର ଭାବ ସେଥିରେ ରହିଛି, ଆଉ ତାକୁ ମୋହନୀରାଜ ରଚନା କରିଛନ୍ତି। ଆମେ ଯେତେବେଳେ ବାବାଙ୍କର ଏଇ ଆରତୀରେ ସାମିଲ ହେବା ନମସ୍କାର ଅଷ୍ଟକରେ, ତ ଆମେ ବି ସେଇ ଅର୍ଥକୁ ମନ ଭିତରେ ଧାରଣ କରି ତାକୁ ମନ ଭିତରେ ରଖି ବାବାଙ୍କୁ ଆରତୀରେ ପ୍ରାର୍ଥନା କରୁଥିବା, ତାହେଲେ ଆମେ ବେଶୀରୁ ବେଶୀ କୃପା ପାଇବା ବୋଲି ଆଶା କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ଯୋଗେଶ୍ୱର ଶ୍ରୀ ସାଇଙ୍କ ପାଖରେ ବାରମ୍ବାର ପ୍ରଣାମ, ଶତକୋଟି ପ୍ରଣାମ। ଗୁରୁଙ୍କ କୃପା ସଭିଙ୍କ ପରେ ସୂର୍ଯ୍ୟ କିରଣ ପରି ଝରେ। ଶ୍ରୀ ଗୁରୁ ଭାଗବତର ଏ ଅମୃତମୟ ଧାଡ଼ି। ସୂର୍ଯ୍ୟଙ୍କର କିରଣ ପରି ଝରୁଥିବା ସେଇ କୃପାକୁ ବହନ କରିବା ପାଇଁ ଆମେ ଯଦି ବାହାରକୁ ନ ଯିବା, ଘର ଭିତରେ କବାଟ ବନ୍ଦ କରି ବସିବା, ତାହେଲେ କୃପା ପ୍ରାର୍ଥୀ ହେବା କେମିତି? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଦୁର୍ବାସା ଆଉ ଶିଷ୍ୟଙ୍କର କ୍ଷୁଧା ତତ୍କାଳେ ହେଲା ଦୂର। କିଛି ନ ଖାଇ ଦିଢକାର ଉଠିଲା ପେଟରୁ ତାଙ୍କର। ଋଷି ଭାବିଲେ କି କରିବେ, ଭୋଜନକୁ କେମିତି ଯିବେ? ଭୋଜନ ନ କଲେ ଦ୍ରୌପଦୀ ଅପମାନିତ ହେବେ ଯଦି। ପାଣ୍ଡବଙ୍କୁ କଲେ ନିରାଶ, ମିଳିବନି ସେ ଅପଯଶ। ନ ପାଇ କିଛି ସମାଧାନ ଦୁର୍ବାସା କଲେ ପଳାୟନ। ଶ୍ରୀକୃଷ୍ଣ ଦିବ୍ୟ ଲୀଳା ଫେଇ ଦ୍ରୌପଦୀଙ୍କୁ ଦେଲେ ବଞ୍ଚାଇ। କୁଚେଷ୍ଟା ଦୁର୍ଯ୍ୟୋଧନଙ୍କର ନିଷ୍ଫଳ ହୋଇଲା ସତ୍ୱର। ଘଟଣାକୁ ଭାବିବେ ଖୋଲି, କେତେ ରହସ୍ୟ ଯାଇ ମିଳି। ଅବତାର ଓ ଗୁରୁମାନେ ସଦା ପ୍ରତି ଭକ୍ତ ରକ୍ଷଣେ। ଶ୍ରୀକୃଷ୍ଣ ଯେ ଦ୍ରୌପଦୀଙ୍କର
କେତେ ଲମ୍ବା ବାଟ ଆମକୁ ଅଜଣା, କେଉଁଠି ପହଞ୍ଚିବାର ଅଛି ତା ବି ଅଜଣା। ଝରଣା କି ଜାଣେ ସମୁଦ୍ର କେତେ ଦୂର, ହେଲେ ଚାଲିବାର ବିରାମ କେବେ ନଥାଏ। ଯେମିତି ଅଶ୍ୱତ୍ଥ ପତ୍ରଟିଏ ସବୁବେଳେ ଦୋହଲୁଥାଏ, ଜଳପତ୍ର ବୋଲି ନାମିତ ହୋଇଥାଏ, ସେମିତି ପାଦ ଆଗକୁ ବଢ଼ି ବଢ଼ି ଯାଉ, ଶେଷ ନିଶ୍ଚୟ ସମୁଦ୍ର ପାଖରେ, ସାଇଙ୍କ ପାଖରେ ହେବ। ମାଟିରୁ ଅନ୍ତରୀକ୍ଷ ଯାଏ, ଆକାଶ ଯାଏ, ସବୁଠି କିଏ ଦୃଶ୍ୟମାନ? କାହାର ସେ ମଧୁମନ୍ତ୍ର, ଯେଉଁ ମଧୁମନ୍ତ୍ରର ମଧୁର ସ୍ପନ୍ଦନରେ, ମଧୁର ସ୍ପର୍ଶରେ ମନ ଭିତରେ ଏ ମଧୁର ଆବେଗ। ହେ ସାଇନାଥ, କୃପା କର, ଯେଉଁଠି ଦର୍ଶନ ହେବ ମନ ଭିତରେ ସେଇ ସୁନ୍ଦର ରୂପ, ମଧୁରୂପ, ଯେଉଁଠୁ ଝରୁଥିବ, ମଧୁକ୍ଷରା ହେଉଥିବ ମଧୁର ସାଇଙ୍କର ଧାରା। ଶ୍ରୀ ସାଇ ଭଜନ।
रहे ऊंची तेरी शान हो, रहे ऊंची तेरी शान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। रहे ऊंची, रहे ऊंची, रहे ऊंची तेरी शान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। तेरे होठों पे मुस्कान हो, तेरे होठों पे मुस्कान, तेरे पाँव में छाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। देता है साईं मेरे सबको दुआएं तू, लेता है अपनी सिर पे सबकी बलाएं तू। देता है साईं मेरे सबको दुआएं तू, लेता है अपनी सिर पे सबकी बलाएं तू। करे हर मुश्किल आसान हो, करे हर मुश्किल आसान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले।
वाले।
ଅନନ୍ତ କୋଟି ଜଗତର ଅପ୍ରମେୟ ଶକ୍ତି। ମନ ଭିତରେ ଛୋଟିଆ ବିନ୍ଦୁଟିଏ ସିଏ ବି ପ୍ରକାଶ କରିପାରେ କେତେ ସପ୍ତମାଳା। ସେ ଗୋଟିଏ ବିନ୍ଦୁରେ ଯଦି ସ୍ପନ୍ଦିତ ହୁଏ ସାଇ ସାଇ ନାମ, ସିଏ ସଞ୍ଚରିତ ହେବ ଏଇ ହୃଦୟ ଭିତରୁ, ଆତ୍ମା ମନ୍ଦିରରୁ ହିରଣ୍ୟ ଗର୍ଭକୁ। ଏମିତି ଦେଖୁଥିବେ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।